13 ନମ୍ବର ଦେଖିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ 155। ପଦଗୁଡ଼ିକ କେତେ? ଆଗେ କ'ଣ ଦେଖିବା ନା ସମାନ୍ତର ଅନୁକ୍ରମରେ ଥିବା ତିନୋଟି ପଦ, ସେମାନଙ୍କର ଯୋଗଫଳ ଦେଇଛି କେତେ? 21 ଦେଇଛି। ତାହେଲେ ଆମେ ପ୍ରଥମେ କ'ଣ ଦେଖିବା ନା ସମାନ୍ତର ଅନୁକ୍ରମରେ ଥିବା ତିନିଟା ପଦ ଆଗ ନେବା। ସପୋଜ ରହିଲା ଗୋଟେ ଏ ନେବା, ଏ ମାଇନସ୍ ଡି ଆଉ ଗୋଟେ ଏ ପ୍ଲସ୍ ଡି। ଏ ତିନିଟା ପଦ ରହିଲା, ଯେଉଁ ପଦ ଗୁଡ଼ିକ ସମାନ୍ତର ବା ଏପିରେ ଅଛନ୍ତି। ସେ କ'ଣ କହିଛି ନା ତିନିଟା ପଦର ଯୋଗଫଳ ଦେଇଛି 21, ଅର୍ଥାତ୍ a minus d plus a plus a plus d equal to 21 ଦେଇଛି। ଏଠି minus d plus d cancel ହେଇଯିବ। ଏଠି ଏ କେତେଟା ଅଛି? ତିନିଟା ଅଛି। ତାହେଲେ 3a, 3a equal to 21 only। A 21 by 3। ତାହେଲେ ଏ ର ଭ୍ୟାଲୁ କେତେ ଆସିବ? 7 ଆସିଯିବ। ଏବଂ ସେମାନଙ୍କର ବର୍ଗର ଯୋଗଫଳ 155। କେଉଁମାନଙ୍କର ନା ଯେଉଁ ସମାନ୍ତର ଅନୁକ୍ରମରେ ଥିବା ତିନିଟା ସଂଖ୍ୟା, ତାଙ୍କର ବର୍ଗର ଯୋଗଫଳ, ଅର୍ଥାତ୍ ଏ ମାଇନସ୍ ଡି ର ବର୍ଗ ବାହାର କରିବା, ଏ ର ବର୍ଗ ବାହାର କରିବା, ଏ ପ୍ଲସ୍ ଡି ର ମଧ୍ୟ ବର୍ଗ ବାହାର କରିବା। ଦେଇକି ତିନିଟାକୁ ଯୋଗ କରିଦେବା। ଯୋଗ କଲେ କେତେ ହେବ ନା 155 ହେବ। ଅର୍ଥାତ୍ ତାହେଲେ ଆମେ କ'ଣ ଲେଖିବା? ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର ଇକ୍ୱାଲ୍ ଟୁ 155। ତାହେଲେ ଏ ମାଇନସ୍ ଡି ର ଏବେ ଫର୍ମୁଲା ପକେଇଦେବା। କେତେ ଆସିଯିବ ନା a square plus b square minus 2 ad। ଏଠି ଏ ସ୍କୋୟାର, ପୁଣି ଏଠି ଅଛି a square plus d square plus 2 ad equal to 155। ତାହେଲେ ଏଠି minus 2 ad plus 2 ad ଅଛି, କଟିଯିବ। ଆଉ ରହିଲା ଏଠି ଏ ସ୍କୋୟାର, ଏଠି ପୁଣି ଏ ସ୍କୋୟାର, ଏଠି a square, that means 3a square plus ଏଠି ଗୋଟେ ଡି ସ୍କୋୟାର ଅଛି, ଏଠି ଡି ସ୍କୋୟାର ଅଛି, ତାହେଲେ 2 d square equal to 155 ବା 155। ତାହେଲେ 3a square plus 2 d square equal to 155। ତାହେଲେ 3 ଏ ସ୍କୋୟାର ମିନ୍ସ ଏର ଭ୍ୟାଲୁ କେତେ ଆସିଛି? 7 ଆସିଛି। ତାହେଲେ 7ର square plus 2 d square equal to 155। ତାହେଲେ 3 ଇଣ୍ଟୁ 7ର ସ୍କୋୟାର କେତେ ହେଇଯିବ? 49 plus 2 d square equal to 155। ତାହେଲେ ୟାକୁ ଗୁଣିଦେବା। 147 plus 2 d square 155 ହେବ। ତାହେଲେ 2 d square equal to 155 minus 147। ତାହେଲେ 2 ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଯିବ? 8 ଆସିଯିବ। ତାହେଲେ d square equal to 8 by 2। 8 by 2 ମାନେ ଏଟା 4 ହେଇଗଲା। ତାହେଲେ ଡି କେତେ ଆସିଯିବ ନା ଡି ଇକ୍ୱାଲ୍ ଟୁ 4ରେ ରୁଟ୍, ତା ମାନେ ପ୍ଲସ୍ ମାଇନସ୍ 2। ଏବେ କ'ଣ କରିବା? ସେ କହୁଛି ସଂଖ୍ୟା ଗୁଡ଼ା ବାହାର କରିବା। କେମିତି ବାହାର କରିବା ନା ଏ ର ଭ୍ୟାଲୁ ବାହାରିଛି କେତେ? 7। ତାହେଲେ ଆମକୁ ଏ ଜଣା ଅଛି କେତେ? 7। ଏ ମାଇନସ୍ ଡି ଅର୍ଥାତ୍ 7 ମାଇନସ୍ ଡି ଜାଗାରେ ଥରେ ପ୍ଲସ୍ 2 ନେବା। ତାହେଲେ କେତେ ହେଇଯିବ? ଏ ମାଇନସ୍ ଡି ମାନେ 7 minus 2, that means 5। A plus d mean d ଦେଇଛି, ତା ମାନେ 7 plus 2, that means 9 ହେଇଯିବ। ଓକେ, କ୍ୱେଶ୍ଚନ ନମ୍ବର 14 ଦେଖିବା। ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜଟେ ନେବା। ସମକୋଣୀ ତ୍ରିଭୁଜ ସପୋଜ ଏ ବି ସି ନେଇଗଲେ, ବି ଏଙ୍ଗେଲଟା ଏଇଟା 90 ଡିଗ୍ରୀ ହେଇଗଲା। ଯେହେତୁ ସମକୋଣୀ ତ୍ରିଭୁଜ ନେଇଛେ ଏବଂ ସେ କ'ଣ କହିଛି ନା ସମାନ୍ତର ଅନୁକ୍ରମରେ ରହିବ, ଅର୍ଥାତ୍ ଯଦି ବିସିକୁ ଏ ନେଲି, ଏଟା ଏ ମାଇନସ୍ ଡି, ଏଟା ଏ ପ୍ଲସ୍ ଡି ହେଇଯିବ। ତାହେଲେ କାହିଁକି କର୍ଣ୍ଣଟା ଏ ପ୍ଲସ୍ ଡି ଲେଖିଲି? ଅବଭିୟସଲି ଯେହେତୁ ସମକୋଣୀ ତ୍ରିଭୁଜ, କର୍ଣ୍ଣଟା ବଡ଼ ରହିବ, ତେଣୁ ଏ ପ୍ଲସ୍ ଡିଟା କର୍ଣ୍ଣ ନେଲି। ତାହେଲେ ସେ କ'ଣ କହିଛି? ଯେହେତୁ ଏଟା ସମକୋଣୀ ତ୍ରିଭୁଜ, ଆମେ ବର୍ତ୍ତମାନ କରିପାରିବା AB square plus BC square equal to AC square। AB square plus BC square equal to AC square।
That means a minus d ର square plus a square equal to a plus d ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ଡି ର square, a square plus b square minus 2 a d। ଏଠି ଅଛି ଏ ସ୍କୋୟାର, ଏଟା ଅଛି a square plus d square plus 2 a d। ତାହେଲେ plus a square plus a square cancel ହେଇଯିବ, plus d square plus d square cancel ହେଇଯିବ। ତାହେଲେ ଏଠି କ'ଣ ଅଛି ଆଉ? A square equal to 2 a d। ଏ ଯେଉଁ ମାଇନସ୍ ଟୁ ଏ ଡି ଅଛି ଲେଫ୍ଟ ସାଇଡ଼୍ରେ, ଇକ୍ୱାଲ୍ ଟୁ ଚିହ୍ନ ଆର ପାରି ଗଲେ ପ୍ଲସ୍ ଟୁ ଏ ଡି ହେଇଯିବ। ତାହେଲେ a square equal to 4 a d। ଏଠି ଗୋଟେ ଡିଭାଇଡ୍ ଏ କଲେ, ଏଠି ଡିଭାଇଡ୍ ଏ କଲେ, ତାହେଲେ ଏ ର ଭ୍ୟାଲୁ କେତେ ହେଇଯିବ? 4d। That means ଆମକୁ ବିସି ଭ୍ୟାଲୁ ଯେହେତୁ ଏ ନେଇଛେ, ତାହେଲେ ବିସି ଭ୍ୟାଲୁ କେତେ ହେଇଯିବ? 4d। ଏ ବି କେତେ ଅଛି ନା a minus d। That means a ହେଉଛି ଏ ମାଇନସ୍ ଡି ମାନେ 4d minus d, that means 3d। ପୁଣି ଏସି କେତେ ଅଛି? A plus d, that means 4d plus d, 5d ଅଛି। ତାହେଲେ କେତେ ହେଇଯିବ ଏଟା? 3:4:5। Okay, question number 15 ଦେଖିବା। 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତାମାନେ ସେ କହୁଛି 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 100ରୁ କ୍ଷୁଦ୍ରତର, 5 ଦ୍ୱାରା ବିଭାଜ୍ୟ କିଏ ନା ଗୋଟେ 5 ନେବା, 10, 15, ଏଇଭଳି କେତେ ହେବ ନା 95 ଯାଏଁ ହେବ। କାହିଁକିନା 100ରୁ କ୍ଷୁଦ୍ରତର କହିଛି ଏବଂ 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ 95 ଯାଏଁ, 5ରୁ 95, 5, 10, 15, 20, 25 ଏଭଳି ହେବ। ତାହେଲେ ଇଏ କେତେଟା ସଂଖ୍ୟା ଅଛି? କାଟିଦେବା, 5 5 5, 19ଟି। ତାହେଲେ 19ଟି ଏଭଳି ସଂଖ୍ୟା ଅଛି। ଆର ସମଷ୍ଟି କେତେ ବାହାର କରିବା ନା ଏସ୍ 19 ଇକ୍ୱାଲ୍ ଟୁ 5 ଯୁକ୍ତ 10, 95 ଯୁକ୍ତ ଅଛି 90 ଯୁକ୍ତ 95। ପୁଣି ଏଠି ଏସ୍ 19 ଇକ୍ୱାଲ୍ ଟୁ 95 ଯୁକ୍ତ 90, ଏପଟେ 10 ଯୁକ୍ତ 5। ତାହେଲେ ମିଶାଇଦେବା। ଏସ୍ 19 ଅଛି, ଏଠି ବି ଏସ୍ 19 ଅଛି, ମାନେ ଏସ୍ 19 ଅଛି, ଏଠି ବି ଏସ୍ 19 ଅଛି। ତାହେଲେ ଏସ୍ 19 କେତେଟା ଅଛି? ଦୁଇଟା ଅଛି। ତାହେଲେ 2 S 19 equal to 95, ଇଏ 5, 95 ଆଉ 5 ମିଶାଇ ଦେଲେ ଇଏ କେତେ ହେଇଯିବ? 100। ଏଭଳିଆ ମିଶାଇଦେବା, ଏପଟେ ବି 100 ହେଇଯିବ। ତାହେଲେ ଓନ୍ଲି ଏସ୍ ଇକ୍ୱାଲ୍ ଟୁ 100 ଗୁଣନ 19 ବାଇ 2। ଏଟା କାଟିଦେଲେ 50 ହେଇଯିବ। ତାହେଲେ ଗୁଣିଦେବା, 19 ଗୁଣନ ଏଠି ଅଛି କେତେ? 50। ତାହେଲେ କେତେ ଆସିଯିବ? 950। ତାହେଲେ ସେ କହିଛି ଯେ ଆର ଯୋଗଫଳଟା କେତେ ଆସିଯିବ? ତାହେଲେ ଯୋଗଫଳ ଆସିଯିବ 950। 16 ନମ୍ବର ଦେଖିବା। 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। 200ରୁ କ୍ଷୁଦ୍ରତର ହେଇଥିବ, ମାନେ 200ରୁ ସାନ ହେଇଥିବ ଓ 3 ଦ୍ୱାରା ଅବିଭାଜ୍ୟ ହେଉଥିବ, ସେମାନଙ୍କର ଯୋଗଫଳ ବାହାର କରିବା। ତାହେଲେ ଏଇ ଜାଗାରେ କ'ଣ କରିବା? ଆମେ ଦେଖିବା 200ରୁ କ୍ଷୁଦ୍ରତର ଯେଉଁଗୁଡ଼ା ଅଛନ୍ତି, ତାର ଯୋଗଫଳ ବାହାର କରିଦେବା। 3 ଦ୍ୱାରା ଅବିଭାଜ୍ୟର ଯୋଗଫଳ ବାହାର କରିବା ଆମ ପାଇଁ ସମ୍ଭବ ନୁହେଁ, ଅବିଭାଜ୍ୟଟା ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବା? ଆମେ ବିଭାଜ୍ୟଟା ବାହାର କରିଦେବା। 200 ପର୍ଯ୍ୟନ୍ତ ଯେଉଁ 200ରୁ କ୍ଷୁଦ୍ରତର, ସେତିକିର ସବୁ ଯୋଗଫଳ ବାହାର କରିଦେବା। 3 ଦ୍ୱାରା ଅବିଭାଜ୍ୟ ଯେ କହିଛି, ଅବିଭାଜ୍ୟ ବାହାର କରିବାନି, ବିଭାଜ୍ୟ ବାହାର କରିଦେବା। ମୋଟ ସମଷ୍ଟିରୁ 3 ଦ୍ୱାରା ବିଭାଜ୍ୟଟାକୁ ବିୟୋଗ କରିଦେବା, ତାହେଲେ 3 ଦ୍ୱାରା ଅବିଭାଜ୍ୟ ବାହାରିଯିବ। ଏବେ ତାହେଲେ କରିବା। 200ରୁ କ୍ଷୁଦ୍ରତର କହିଛି, ତାହେଲେ 1ରୁ 199, ଇଏ 200ରୁ କ୍ଷୁଦ୍ରତର ସଂଖ୍ୟା। ତାହେଲେ ଯେହେତୁ ଏଇଟା ସିରିଏଲି ଅଛି, ତାହେଲେ ଏସ୍ କେତେ ହେଇଯିବ? S 199 equal to 1 plus 2 plus 3, ଏଭଳିଆ କରିଦେବା। 198, 199। ପୁଣି ଏସ୍ 199, ଏପଟେ 199 ଯୁକ୍ତ 198, 197, ସେପଟେ 2 ଯୁକ୍ତ 1। ତାହେଲେ ଆକୁ ମିଶାଇ ଦେବା। ତାହେଲେ S S 2 S 199 equal to, ଏଟା ହେଇଗଲା 200, ଇଏ ବି ହେଲା 200, ଏଇଠି ହେଇଯିବ 200, ଏସବୁ 200 ଆସିଯିବ। ତାହେଲେ ଅନଲି ଏସ୍ ହେଉଛି 200 ଗୁଣନ 199 ବାଇ 2, ତାହେଲେ 19900 ଆସିଯିବ। ଏଇଟା ହେଲା ସମଷ୍ଟି। ଏ ଯେଉଁ ଦେଇଛି 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା କହିଛି, ତାହେଲେ ଆମେ କ'ଣ କରିବା? ଅବିଭାଜ୍ୟ ବାହାର କରିପାରିବାନି। ଆମେ କ'ଣ କରିବା ନା 3 ଦ୍ୱାରା ଆଗେ ବିଭାଜ୍ୟ ବାହାର କରିବା। 3 ଦ୍ୱାରା ବିଭାଜ୍ୟ କଲେ କେମିତି? ପ୍ରଥମେ 3 ଆସିବ, 6 ଆସିବ, ଏଭଳି ଗଲେ ଆମର ଦେଇଛି କେତେ? 199 ଯାଇ ଦେଇଛି। ତାହେଲେ 195, 95, 198, ଏସବୁ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଯେଉଁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି, ଇଏ କେତେଟା ଅଛି ନା ବାଇ 2 କରିବା, ବାଇ 3 ଅଛି, 303 କରିବା। ଏଇଟା ଯେହେତୁ 3 3 ଡିଫରେନ୍ସରେ ଆସୁଛି, ତାହେଲେ 66, S 66। ଏଠି ସେମିତି S 66 equal to 198 ଏତିକି ହେଇଯିବ। ଏପଟେ 6 ପ୍ଲସ୍ 3, ୟାକୁ ଆଡ଼୍ କରିଦେଲେ କେତେ ଆସିବ? 2 S 66 equal to ଏଠି 201, ଏଠି 201, ଏପଟେ 201, ଏପଟେ 201। ଓନ୍ଲି ଏସ୍ ହେଇଯିବ 201 ଇଣ୍ଟୁ 66 ବାଇ 2। ତାହେଲେ ଏଠି 33 କରିଦେବା, 201 ଇଣ୍ଟୁ 33। ତାହେଲେ ତାକୁ ଗୁଣିଦେବା। ୟାକୁ 201 ଇଣ୍ଟୁ 33 ଗୁଣିଦେଲେ କେତେ ହେଇଯିବ? 6633, 6633 ଆସିଯିବ। ଏଇଟା ହେଉଛି ବିଭାଜ୍ୟଟା। ତାହେଲେ ଅବିଭାଜ୍ୟର ସମଷ୍ଟି, ଅବିଭାଜ୍ୟ କେତେ ହେବ ନା ଜଷ୍ଟ ମୋଟ ସମଷ୍ଟିଟାରୁ ଏଟାକୁ ମାଇନସ୍ କରିଦେବା, 66, ଏଠି 33ଟାକୁ ମାଇନସ୍ କରିଦେବା। ଏଟା ମାଇନସ୍ କରିଦେଲେ କେତେ ଆସିଯିବ? 13,267। ଓକେ, 17 ନମ୍ବର ଦେଖିବା। 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମ ରହିବେ ଓ ସେମାନଙ୍କର ଗୁଣଫଳଟା 120 ହେବ। ତାହେଲେ ତିନିଟା ଆମେ କ'ଣ ନେବା? ଏପିରେ ଯେମିତି ରହିବ, ଗୋଟେ ଏ ନେଇଯିବା, ଏ ମାଇନସ୍ ଡି, ଆଉ ଗୋଟେ ନେଲେ ଏ ପ୍ଲସ୍ ଡି। ଏଇ ତିନିଟା ସଂଖ୍ୟା ନେଲେ ସେମାନଙ୍କୁ ତାହେଲେ ତିନିଟାକୁ ଯୋଗ କଲେ କେତେ ହେଉଥିବ? 15 ହେଉଥିବ। ତାହେଲେ A minus D plus A plus A plus D equal to 15। Minus D plus D କଟିଗଲା, 3 A equal to 15। Only A 15 ବିଭକ୍ତକ 3। ତାହେଲେ ଏର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ଓ ସେମାନଙ୍କର ଗୁଣଫଳ ଦେଇଛି 120। ସେମାନଙ୍କର ମାନେ ଏଇ ଯେଉଁ ତିନିଟା ଏପିରେ ଅଛନ୍ତି। ତାହେଲେ ତାକୁ ଗୁଣିଦେଲେ A into A minus D into A plus D ସମାନ 120। ତାହେଲେ ଏ ଇଣ୍ଟୁ ଏଟା ଏଇ ଯେଉଁ A square minus D square equal to 120। Air value 5, ଏଠି ପୁଣି 5ର ସ୍କୋୟାର ମାଇନସ୍ ଡି ସ୍କୋୟାର ସମାନ 120। ତାହେଲେ 5, 5ର ସ୍କୋୟାର 25 ଇଣ୍ଟୁ ଡି ସ୍କୋୟାର ସମାନ 120। ଇଏ 25 ସହିତ 5 ଗୁଣିବ, ତାହେଲେ କେତେ ହେଇଯିବ? 125 minus 5 into D square, that means 5 D square equal to 120 ଅଛି, ଇକ୍ୱାଲ୍ ଟୁ 120। ତାହେଲେ minus 5 D square equal to 120। ଏ ଯେଉଁ ପ୍ଲସ୍ 125 ଅଛି, ସମାନ ଚିହ୍ନର ଆର ସାଇଡ଼୍ ଗଲେ ମାଇନସ୍ 125 ହେଇଯିବ। ଏବେ ଅଛି minus 5 D square equal to minus 5, cancel ହେଇଗଲା। ତାହେଲେ ଡି ସ୍କୋୟାର ହେଉଛି 5 ବାଇ 5, 1 ହେଇଯିବ। ଓନ୍ଲି ଡି ୱାନ୍ର root, that means plus minus 1। ତାହେଲେ ସେ କହିଛି ଯେଉଁ ଏ ସଂଖ୍ୟାଟା ବାହାର କରିବା କେମିତି? ଏ ଯଦି 5 ହେଲା, A minus D, that means A ଯଦି 5 ହେଲା, A minus D, that means 5 minus 1, 4। A plus D, 5 plus 1, that means 6। 4, 5 and 6।